1, ଏକ ବର୍ଷ ପୂର୍ତ୍ତି, ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବର୍ଷକ ମଧ୍ୟରେ ବିଜେପି ସରକାର ରାଜ୍ୟବାସୀଙ୍କ ପାଇଁ କେଉଁ କେଉଁ ଯୋଜନା ଆରମ୍ଭ କରିଛନ୍ତି, କେଉଁ ବିଭାଗର କ'ଣ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, କିପରି ବିଜେପି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ସରକାରକୁ ଆସିବା ପରେ ଗୋଟି ଗୋଟି କରି ପୂରଣ କରୁଛି, ତାହାକୁ ରାଜ୍ୟବାସୀଙ୍କୁ ଜଣାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ପ୍ରଗତି ପ୍ରବାହ ପୁସ୍ତକ ଏବଂ ଏକ ବର୍ଷର ସଫଳତାର ତଥ୍ୟ ସମ୍ବଳିତ ପୁସ୍ତକକୁ ପ୍ରତି ବ୍ଲକ ଓ ସହରାଞ୍ଚଳର ପ୍ରତ୍ୟେକ ଘରେ ପହଞ୍ଚାଯିବ। ଏଥିପାଇଁ ଆଜିଠାରୁ 314ଟି ବ୍ଲକ, 115ଟି ଏନ୍ଏସି ଓ ମ୍ୟୁନିସିପାଲିଟି ଏବଂ 5ଟି ମହାନଗର ନିଗମରେ ବିକାଶ ବାହନ ବୁଲିବା ଆରମ୍ଭ କରିଛି। ଲୋକମାନେ ଏହି ଗାଡ଼ିରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ପ୍ରସ୍ତୁତ ଭିଡିଓ ମଧ୍ୟ ଦେଖିପାରିବେ। ନମ୍ବର 2, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ। କଳା, ବିଜ୍ଞାନ, ବାଣିଜ୍ୟରେ ଆଗରେ ରେଭେନ୍ସା। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ଟପ୍ 1ରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କଳା ବିଭାଗରେ ରାଜନୀତି ବିଜ୍ଞାନରେ ସର୍ବାଧିକ 92.80% କଟଅଫ୍ ମାର୍କ ରହିଛି। ବିଜ୍ଞାନ ବିଭାଗରେ ଭୌତିକ ବିଜ୍ଞାନରେ 93.67%, ଜୈବିକ ବିଜ୍ଞାନରେ 94% କଟଅଫ୍ ମାର୍କ ରହିଛି। ବାଣିଜ୍ୟ ବିଭାଗରେ 90.50% କଟଅଫ୍ ମାର୍କ ରହିଛି। ସେଲ୍ଫ ଫାଇନାନ୍ସିଂ କୋର୍ସ ବିଭାଗରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ କଲେଜ କମ୍ପ୍ୟୁଟର ସାଇନ୍ସରେ 88.83% କଟଅଫ୍ ମାର୍କ ରହିଛି। ଆଇନ ବିଭାଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ୟୁନିଭର୍ସିଟି ଲ କଲେଜରେ 87.80% କଟଅଫ୍ ମାର୍କ ରହିଛି। 3, ଉତ୍କୃଷ୍ଟ କିଶୋରୀ ସୁଭଦ୍ରା ଦିବସ ନାଁରେ ରାଜ୍ୟ ସରକାର ପାଳିବେ ରଜ। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଗଣପର୍ବ ରଜ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ରଜ ପର୍ବକୁ ନିଆରା କରିବାକୁ ଯାଉଛନ୍ତି। ଏନେଇ ସରକାର କାଲି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଉତ୍କୃଷ୍ଟ କିଶୋରୀ ସୁଭଦ୍ରା ଦିବସ ନାଁରେ ଚଳିତ ବର୍ଷ ରଜ ପାଳିତ ହେବ। ଏନେଇ ସବୁ ଜିଲ୍ଲାର ସମାଜ ମଙ୍ଗଳ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏହି ଚିଠିରେ ଏସ୍ଓପି ଜାରି କରାଯାଇଛି। ରଜ ପାଳନ ନେଇ ତୁରନ୍ତ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ରାଜ୍ୟର ପ୍ରତି ପୌରାଞ୍ଚଳରେ କାର୍ଯ୍ୟକ୍ରମର ଆୟୋଜନ ହେବ। କିଶୋରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରତି ଉତ୍ସବ ଲାଗି 33,000 ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ପିଠାପଣା ପ୍ରତିଯୋଗିତା କରାଯିବ। ରଜ ଦୋଳି ଆକର୍ଷଣୀୟ ହେବ। ନମ୍ବର 4, ଅହମ୍ମଦାବାଦରୁ ଲଣ୍ଡନ, ଅଧା ଆକାଶରେ ଉଡ଼ିଗଲା ଜୀବନ। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଅପଡେଟ୍। ଦୁର୍ଘଟଣାରେ 204 ଯାତ୍ରୀଙ୍କ ମୃତ୍ୟୁ। ବଡ଼ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ 204 ଜଣ ଯାତ୍ରୀ। ଦୁର୍ଘଟଣାରେ 41 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଗୁରୁତରଙ୍କ ବଞ୍ଚିବାର ଆଶା ବହୁତ କ୍ଷୀଣ ବୋଲି ସ୍ପଷ୍ଟ କରିଛନ୍ତି ଅହମ୍ମଦାବାଦ ପୋଲିସ କମିଶନର। ଦୁର୍ଘଟଣା ପରେ ମୃତକଙ୍କ ସଂଖ୍ୟା ଶତାଧିକ ନେଇ ଅନୁମାନ କରାଯାଉଥିବା ବେଳେ ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ସିପି। ସରକାରୀ ସୂଚନା ମୁତାବକ ପ୍ରାୟ 50 ଜଣ ସାଧାରଣ ନାଗରିକ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ସେପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି ଜଣେ ଯାତ୍ରୀ। ବିଶ୍ୱାସ କୁମାର ନାମକ ଜଣେ ଯାତ୍ରୀ ବର୍ତ୍ତି ଯାଇଥିବା ଅହମ୍ମଦାବାଦ ପୋଲିସ କମିଶନର ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, ମୌସୁମୀ ପାଇଁ ରାଜ୍ୟରେ ପାଗ ଅନୁକୂଳ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଏହା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ଜାରି ରହିବ। ବର୍ଷା ବିଜୁଳି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ପ୍ରବାହିତ ହେବ। ଏବେ ମୌସୁମୀ ପାଇଁ ରାଜ୍ୟରେ ପାଗ ଅନୁକୂଳ ରହିଛି। କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟକୁ ଛୁଇଁବ ମୌସୁମୀ। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହ ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସ୍ଥିତି ଦେଖିବାକୁ ମିଳିବ। ନମ୍ବର 6, ଦୁର୍ଘଟଣା ପରେ ଏୟାର ଇଣ୍ଡିଆର ନିଷ୍ପତ୍ତି, ଟିକେଟ୍ ବାତିଲ କଲେ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ମିଳିବ। ଗୁରୁବାର ଦିନ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନବନ୍ଦର ଅଧିକାରୀମାନେ କହିଛନ୍ତି ଯେ ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବିମାନ AI 171 Ahmedabad ବିମାନବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନବନ୍ଦରରୁ ସମସ୍ତ ବିମାନ ଚଳାଚଳକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆ ଜୁନ୍ 12ରୁ 14 ମଧ୍ୟରେ ଅହମ୍ମଦାବାଦରୁ ଯିବା ପାଇଁ ବୁକ୍ କରିଥିବା ଯାତ୍ରୀଙ୍କ ପାଇଁ ଏକକାଳୀନ ରିସେଡ୍ୟୁଲିଂ ଫି ଛାଡ଼ ଘୋଷଣା କରିଛି। ଏହା ଜୁନ୍ 12 ପର୍ଯ୍ୟନ୍ତ ଜାରି ହୋଇଥିବା ଟିକେଟ୍ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ଏହି ସମୟ ମଧ୍ୟରେ କରାଯାଇଥିବା ବୁକିଂ ବାତିଲ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବାତିଲ ଫି ଛାଡ଼ କରାଯିବ। ନମ୍ବର 7, ଭଦ୍ରକରେ 24 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। କାଲି ସକାଳ 6ଟାରୁ ଆଜି ସକାଳ 6ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ସୂଚନା ଦେଇଛନ୍ତି। ଗତ କିଛି ଦିନ ତଳେ ଭଦ୍ରକ ତିହିଡ଼ି ଥାନା ଅଞ୍ଚଳରେ ଦୁଇ ସମ୍ପ୍ରଦାୟଙ୍କ ଭିତରେ କିଛି କାରଣରୁ ଗଣ୍ଡଗୋଳ ଘଟିଥିଲା।
ଏବଂ ଏଥିରେ ଗୁରୁତର ଆହତ ହୋଇଥିବା ଜଣେ ଯୁବକ ସନ୍ତୋଷ ପରିଡ଼ାଙ୍କ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିଆଗରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଏହାଛଡ଼ା ସମ୍ବେଦନଶୀଳ ଅଞ୍ଚଳରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 8, ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିଲା ବିମାନ, ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ଗୁରୁବାରଠୁ ଆବୁଧାବିକୁ ବିମାନ ସେବା। ୟୁଏଇର ରାଜଧାନୀ ଆବୁଧାବିକୁ ଭୁବନେଶ୍ୱରରୁ ସିଧା ବିମାନ ସେବାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଖବର ଅନୁଯାୟୀ, ଏଣିକି ୟୁଏଇର ରାଜଧାନୀ ଆବୁଧାବିକୁ ଉଡ଼ିବ ବିମାନ। ଗୁରୁବାର ସକାଳ 9ଟାରେ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ଗୋ ମାଫିଆ ଆକ୍ରମଣରେ ଯୁବକ ମୃତ, ଶବ ରଖି ଜାତୀୟ ରାଜପଥ ଅବରୋଧ। ତିହିଡ଼ି ବ୍ଲକର କସଟି ଗ୍ରାମର ଗୋ ମାଫିଆଙ୍କ ଆକ୍ରମଣରେ ସନ୍ତୋଷ ପରିଡ଼ାଙ୍କର ଗତକାଲି ମୃତ୍ୟୁ ଘଟିବା ପରେ କାଲି ଭୁବନେଶ୍ୱରରେ ତାଙ୍କର ଶବ ଭଦ୍ରକ ଆସୁଥିଲା। ଅପରାହ୍ନ 5ଟାରେ ଶବ ଭଦ୍ରକରେ ପହଞ୍ଚିବା ପରେ ତାଙ୍କର ଶବ 16 ନମ୍ବର ଜାତୀୟ ରାଜପଥର ନେହେରୁ ଷ୍ଟାଡିୟମ ଛକରେ ରଖି ହଜାର ହଜାର ଲୋକ ରାସ୍ତାରୋକ କରିଥିଲେ। ମୃତ ସନ୍ତୋଷର ପରିବାରକୁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିବା ସହ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ଘୋଷଣା କରିଥିଲେ। ମାତ୍ର କାଲି ପରିବାର ଲୋକ ଓ ଗ୍ରାମବାସୀମାନେ ତାଙ୍କର ମୃତ୍ୟୁରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରିଥିଲେ। ନମ୍ବର 10, ଯାଜପୁରରେ ଅଣାୟତ୍ତ ହେଉଛି ଝାଡ଼ାବାନ୍ତି, ହସ୍ପିଟାଲରେ ବଢ଼ାଗଲା 200 ବେଡ୍ ସଂଖ୍ୟା। ଯାଜପୁରରେ ଝାଡ଼ାବାନ୍ତି ଅଣାୟତ୍ତ ହେଉଥିବା ବେଳେ ଦୁଇଟି ହସ୍ପିଟାଲରେ ରୋଗୀଙ୍କ ପାଇଁ 200 ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଧର୍ମଶାଳା, ଯାଜପୁର ହସ୍ପିଟାଲରେ 100 ଲେଖାଏଁ ସିଟ୍ ବଢ଼ାଯାଇଛି। ଏସ୍ସିବି ଓ ଯାଜପୁର ମେଡିକାଲ କଲେଜରୁ ଡାକ୍ତର, ନର୍ସିଂ ଷ୍ଟାଫ୍କୁ ବିଭିନ୍ନ ଡାକ୍ତରଖାନାରେ ମୁତୟନ କରାଯାଇଛି। ଆଇସିଏମ୍ଆର୍, ହୁ ସହ କେନ୍ଦ୍ର ସିନିୟର ରିଜିଓନାଲ ନିର୍ଦ୍ଦେଶକଙ୍କ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଯାଇଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 11, ବିମାନ ଦୁର୍ଘଟଣା, 5 ଡାକ୍ତର ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 5 ଡାକ୍ତରୀ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ଏୟାର ଇଣ୍ଡିଆ ବିମାନଟି ଅହମ୍ମଦାବାଦ ବିମାନବନ୍ଦର ନିକଟ ମେଘାନୀ ନଗରରେ ଥିବା ବିଜେ ମେଡିକାଲ କଲେଜ ହସ୍ପିଟାଲର ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ହଷ୍ଟେଲର 5 ଡାକ୍ତରୀ ଛାତ୍ରଛାତ୍ରୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ହଷ୍ଟେଲରେ 50ରୁ 60 ଛାତ୍ରଛାତ୍ରୀ ରହୁଥିଲେ। ବିମାନଟି ପ୍ରଥମେ ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କ ହଷ୍ଟେଲକୁ ଧକ୍କା ଦେବା ପରେ ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ହଷ୍ଟେଲରେ ମାଡ଼ ହୋଇଥିଲା। ମୃତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 4 ଜଣ ୟୁଜି ଡାକ୍ତର ଥିବାବେଳେ ଜଣେ ପିଜି ଡାକ୍ତର ରହିଥିବା ସୂଚନା ମିଳିଛି। ନମ୍ବର 12, ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଶେଷ। ଅହମ୍ମଦାବାଦ ଦୁର୍ଘଟଣାରେ ଆହତ ଅନେକ ବ୍ୟକ୍ତି ଗୁଜରାଟର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶ୍ରୀ ଶାହା ସେମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେ କହିଛନ୍ତି, ଏହି ଘଟଣାରେ ସାରା ଦେଶ ସ୍ତବ୍ଧ ହୋଇଛି ଏବଂ ସମବେଦନା ପ୍ରକାଶ କରୁଛି। ଉଭୟ ଭାରତ ସରକାର ଓ ଗୁଜରାଟ ସରକାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନରେ ଦେଶ ବିଦେଶର 230 ଜଣ ଯାତ୍ରୀ ଓ 12 ଜଣ ବିମାନ ପରିଚାଳକ ଦଳ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଜୀବିତ ଅଛନ୍ତି ଓ ତାଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ସାକ୍ଷାତ କରିଛନ୍ତି। ଡିଏନ୍ଏ ପରୀକ୍ଷା ପରେ ସମସ୍ତ ଯାତ୍ରୀଙ୍କ ପରିଚୟ ମିଳିବା ପରେ ମୃତକଙ୍କ ସଂଖ୍ୟା ଜଣାପଡ଼ିବ ବୋଲି ସେ କହିଛନ୍ତି। ବିମାନରେ 1,25,000 ଲିଟର ଇନ୍ଧନ ଥିଲା ଓ ବିମାନ ଭିତରେ ତାପମାତ୍ରା ଏତେ ବୃଦ୍ଧି ପାଇଥିଲା ଯେ କୌଣସି ଯାତ୍ରୀଙ୍କୁ ବଞ୍ଚାଇବା ସମ୍ଭବ ନଥିଲା। ନମ୍ବର 13, ସରସ୍ୱତୀ ଶିଶୁ ମନ୍ଦିର ଭିତ୍ତିଭୂମିର ବିକାଶ ପାଇଁ ସରକାର ଉଦ୍ୟମ କରିବେ, କହିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆନୁକୂଲ୍ୟରେ ସରସ୍ୱତୀ ବିଦ୍ୟା ମନ୍ଦିର, କେଶବଧାମ, ରାଉତପାଟଣା, କଟକଠାରେ ଅନୁଷ୍ଠିତ ପ୍ରାଦେଶିକ ପ୍ରଧାନାଚାର୍ଯ୍ୟ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗରିମାମୟ ଉପସ୍ଥିତିରେ ସମାବେଶ ବେଶ୍ ମୁଖରିତ ହୋଇଉଠିଥିଲା। ଗୁରୁଜୀରୁ ଗୁରୁ ଦାୟିତ୍ୱ ନେବା, ଓଡ଼ିଶାର ସେବା କରିବା ତଥା ଏକ ବିକଶିତ ଓଡ଼ିଶା ଗଠନ ପାଇଁ ସେ କାଲି ସଂକଳ୍ପବଦ୍ଧ ବୋଲି କହିଥିଲେ। ଶିଶୁ ମନ୍ଦିର ଭିତ୍ତିଭୂମିର ବିକାଶ ପାଇଁ ନିଶ୍ଚୟ ସରକାରଙ୍କ ତରଫରୁ ଉଦ୍ୟମ ରହିବ। ଆଜି ସମାଜ ପାଇଁ ଭଲ ମଣିଷ ଲୋଡ଼ା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଳି ମଣିଷ ତିଆରି କାରଖାନାରେ ଭଲ ମଣିଷ ତିଆରି ହୁଅନ୍ତୁ ଏବଂ ସେମାନେ ରାଷ୍ଟ୍ର ବିକାଶରେ ସହାୟକ ହୁଅନ୍ତୁ ବୋଲି ଆଶାବ୍ୟକ୍ତ କରିଥିଲେ। ନମ୍ବର 14, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ମୃତକଙ୍କ ପରିବାର ନିମନ୍ତେ କ୍ଷତିପୂରଣ ଘୋଷଣା କଲେ ଟାଟା ଗ୍ରୁପ୍। ଟାଟା ସମୂହ ଗୁରୁବାର ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ EI 171 ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାର ନିମନ୍ତେ 1 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହାଛଡ଼ା ଟାଟା ସମୂହ ଦୁର୍ଘଟଣାରେ ଆହତ ସମସ୍ତଙ୍କ ଚିକିତ୍ସା କଭର ସୁବିଧା ମଧ୍ୟ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ବିମାନରେ 12 ଚାଳକ ଦଳ ସଦସ୍ୟଙ୍କ ସମେତ 242 ଜଣ ଯାତ୍ରୀ ଥିଲେ। ନମ୍ବର 15, ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ।
ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ କାଲି ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ କାଲି ଆତ୍ମସମର୍ପଣ କରିବା ପରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଶ୍ରୀ ଅଗ୍ରୱାଲ ଲୁଚି ଛପି କୋର୍ଟରେ ହାଜର ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ସେ କୋର୍ଟରେ ପହଞ୍ଚିବା ପୂର୍ବରୁ ଅନ୍ୟମାନେ କେହି ସୁରାଗ ପାଇପାରିନଥିଲେ। କେବଳ ତାଙ୍କର ଓକିଲମାନେ ହିଁ ଏ ସମ୍ପର୍କରେ ଅବଗତ ଥିଲେ। କିନ୍ତୁ ମନୀଷ ଅଗ୍ରୱାଲ ଆତ୍ମସମର୍ପଣ କରୁଥିବା ନେଇ ଖବର ପ୍ରଚାର ହେବା ପରେ କୋର୍ଟରେ ଭିଡ଼ ଲାଗିଥିଲା। ନମ୍ବର 16, ବିମାନ ଦୁର୍ଘଟଣା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୋକ। ଅହମ୍ମଦାବାଦରେ ଗୁରୁବାର ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ସମସ୍ତ ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକଟ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତମାନଙ୍କ ପ୍ରତି ସେ ସମବେଦନା ଜ୍ଞାପନ କରିଛନ୍ତି ଓ ଦେଶ ତାଙ୍କ ପଛରେ ଛିଡ଼ା ହୋଇଛି ବୋଲି କହିଛନ୍ତି। ନମ୍ବର 17, ପ୍ରଥମ ଥର ପାଇଁ ବୋଇଂ ଡ୍ରିମଲାଇନର 787 ଦୁର୍ଘଟଣାଗ୍ରସ୍ତ। ଅହମ୍ମଦାବାଦରେ ଗୁରୁବାର ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ବୋଇଂ ଡ୍ରିମଲାଇନର 787 ବିମାନ ଚର୍ଚ୍ଚାକୁ ଆସିଯାଇଛି। କାରଣ ପ୍ରଥମ ଥର ପାଇଁ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକୀୟ ବିମାନ କମ୍ପାନୀ ବୋଇଂ ଦ୍ୱାରା ନିର୍ମିତ ଡ୍ରିମଲାଇନର 787 ବିମାନ 2011ରେ ପ୍ରଥମ ଥର ପାଇଁ ଚଳାଚଳ ଆରମ୍ଭ କରିଥିଲା। ଏହି ବିମାନକୁ ଏକ ଅତ୍ୟନ୍ତ ସୁରକ୍ଷିତ ବିମାନ ବୋଲି ମନେ କରାଯାଏ। ବୋଇଂ କମ୍ପାନୀର ତଥ୍ୟ ଅନୁସାରେ ଏବେ ସାରା ବିଶ୍ୱରେ ପ୍ରାୟ 1175ଟି ଡ୍ରିମଲାଇନର 787 ବିମାନ ଚଳାଚଳ କରୁଛି ଓ ଦୈନିକ ପ୍ରାୟ 2100ଟି ଫ୍ଲାଇଟ୍ ଚଳାଚଳ ହେଉଛି। ଏପର୍ଯ୍ୟନ୍ତ ପ୍ରାୟ 100 କୋଟି ଯାତ୍ରୀ ଡ୍ରିମଲାଇନର 787ରେ ଚଳାଚଳ କରିସାରିଲେଣି। ଆଜିର ଦୁର୍ଘଟଣା ଡ୍ରିମଲାଇନର 787 ବିମାନର ପ୍ରଥମ ଦୁର୍ଘଟଣା ବୋଲି ଜଣାପଡ଼ିଛି। ନମ୍ବର 18, ଏନଭିଡିଆକୁ ଚ୍ୟାଲେଞ୍ଜ କରିବ ସ୍ୱଦେଶୀ ଚିପ୍। ବେଙ୍ଗାଲୁରୁର Centre for Development of Advance କମ୍ପ୍ୟୁଟିଂର ବିଶେଷଜ୍ଞ ନେତୃତ୍ୱରେ ଏକ ସ୍ୱଦେଶୀ 2 ନାନୋମିଟର ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍ ଅର୍ଥାତ୍ ଜିପିୟୁର ବିକାଶ କରାଯାଉଛି। ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ 2030 ମସିହା ସୁଦ୍ଧା ସମାପ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ 20 କୋଟି ଡଲାର ପାଣ୍ଠି ଆବଣ୍ଟିତ ହୋଇଥିବା ଜଣାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ଆଇଫୋନରେ ବ୍ୟବହୃତ ଆପଲର ଏ ସିରିଜ୍ ପ୍ରୋସେସର ସବୁଠାରୁ ଉନ୍ନତ 3 ନାନୋମିଟର ପ୍ରକ୍ରିୟାରେ ପ୍ରସ୍ତୁତ ହେଉଛି। ତେବେ ଜିପିୟୁ ବଜାରର ନେତୃତ୍ୱ ନେଉଥିବା ଏନଭିଡିଆ 2028 ମସିହା ସୁଦ୍ଧା 2 ନାନୋମିଟର ଜିପିୟୁ ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖିଛି। 2030 ସୁଦ୍ଧା ଏହି ଚିପ୍ ଡାଟା ସେଣ୍ଟର ଓ ଏଆଇ ତାଲିମ କ୍ଷେତ୍ରରେ ନୂଆ ମାନଦଣ୍ଡ ସ୍ଥିର କରିବ। ନମ୍ବର 19, ସରକାରୀ ଯୋଜନା ନେଇ ଲୋକଙ୍କୁ ସଚେତନ କରିବ ବିକାଶ ବାହନ। ରାଜ୍ୟରେ ବିଜେପି ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଏହି ବିକାଶ ବାହନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆଜିଠୁ ଜୁନ୍ 21 ଯାଏଁ ଗଡ଼ିବ ଏହି ବିକାଶ ବାହନ। ସାରା ରାଜ୍ୟରେ ବୁଲିବ ବିକାଶ ବାହନ। ଜନକଲ୍ୟାଣକାରୀ ଯୋଜନା ସୂଚନା ନେଇ ଘରେ ଘରେ ପହଞ୍ଚାଇବ। ସରକାରୀ ଯୋଜନା ନେଇ ଲୋକଙ୍କୁ ସଚେତନତା କରିବ ଏହି ବାହନ। ଲୋକଙ୍କ ସେବାରେ ସମର୍ପିତ ଏକ ବର୍ଷ ନାରୀ ଶକ୍ତି, ଯୁବ ଶକ୍ତି, ଅନ୍ନଦାତା, ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ବାଣ୍ଟିବ। ସୁଭଦ୍ରା ଯୋଜନା, ପଛୁଆବର୍ଗ ସଂରକ୍ଷଣ, ଇନପୁଟ ସହାୟତା ଭଳି ବିଭିନ୍ନ ବାର୍ତ୍ତା ବାଣ୍ଟିବ ଏହି ବିକାଶ ବାହନ। ରାଜ୍ୟର 314 ବ୍ଲକରେ ବୁଲିବ ବିକାଶ ବାହନ। 5 ମହାନଗର ନିଗମ, 115 ପୌରାଞ୍ଚଳରେ ବି ଗଡ଼ିବ ଏହି ବାହନ। ନମ୍ବର 20, ସିଏସ୍ଆଇଆର୍ ଆଇଏମ୍ଏମ୍ଟି ସହ ବୁଝାମଣାପତ୍ର ସ୍ୱାକ୍ଷର କଲା SCCL। Singareni Colliery Company Limited SCCL ଏକ ପ୍ରମୁଖ ଜାତୀୟ ସ୍ତରୀୟ ଗବେଷଣା ସଂଗଠନ ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ଏବଂ ସାମଗ୍ରୀ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଆଇଏମ୍ଏମ୍ଟି ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରି ଗୁରୁତ୍ୱପୂର୍ଣ୍ଣ ଖଣିଜ ଉତ୍ପାଦନ କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ବୁଝାମଣାପତ୍ର ଅନୁସନ୍ଧାନ, ବୈଜ୍ଞାନିକ ଗବେଷଣା, ଉନ୍ନତ ପ୍ରଯୁକ୍ତିର ପ୍ରୟୋଗ, ଗୁରୁତ୍ୱପୂର୍ଣ୍ଣ ଖଣିଜ ଉତ୍ପାଦନ ଏବଂ ପରିବେଶ ଅନୁକୂଳ ଖନନ ପଦ୍ଧତି ଗ୍ରହଣ କ୍ଷେତ୍ରରେ ପାରସ୍ପରିକ ସହଯୋଗ ପାଇଁ ଲକ୍ଷ୍ୟ ରଖି କରାଯାଇଛି। ନମ୍ବର 21, ଶେଖ ହସିନାଙ୍କ ମନ୍ତବ୍ୟକୁ ନେଇ ମୋଦିଙ୍କୁ ଜଣାଇ ନିରାଶ ହେଲେ ୟୁନୁସ୍। ବାଂଲାଦେଶର ଅନ୍ତରୀଣ ନେତା ତଥା ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ପୁଣି ଥରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ବୟାନ ଦେଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଭାରତରେ ରହି ହସିନା ଦେଉଥିବା ବୟାନ ସବୁ ବାଂଲାଦେଶୀଙ୍କ ଭିତରେ ହିଂସା ସୃଷ୍ଟି କରୁଛି। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ହସ୍ତକ୍ଷେପ କରିବା ବଦଳରେ ସୋସିଆଲ ମିଡିଆ ମାମଲା ବୋଲି କହି ଏଡ଼େଇ ଯାଇଛନ୍ତି। ଲଣ୍ଡନ ସ୍ଥିତ ଚୌଥମ ହାଉସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ୟୁନୁସ୍ ଏପରି କହିଛନ୍ତି। 22, ବିଜେପି ସରକାରର ବର୍ଷ ପୂର୍ତ୍ତି ସମାରୋହ ନେଇ ବର୍ଷିଲା କଂଗ୍ରେସ। ବର୍ଷ ଏକ ପ୍ରତାରଣା ଅନେକ ସ୍ଲୋଗାନ ଦେଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲା କଂଗ୍ରେସ।
ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ବିଜେପି ସରକାର ପକେଟରେ ବିକାଶର ବାର୍ତ୍ତା ଦେଇଛନ୍ତି, ପ୍ରତାରଣା କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ। ଧାନର କଟନୀ ଛଟନୀ ଜାରି ରହିଛି। 8ରୁ 9 କେଜି ଧାନର କଟନୀ ଛଟନୀ ହେଉଛି। ସୁଭଦ୍ରା ଯୋଜନାରେ 50,000 ଭାଉଚର କହି ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, ନାବାଳିକା ଗର୍ଭବତୀ ହେଉଛନ୍ତି। 65 ଜଣ ମହିଳା ବର୍ଷ ଭିତରେ ଦୁଷ୍କର୍ମର ଶିକାର ହୋଇଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗ ନୁହେଁ ବୋଲି ଶାସକ ଦଳ କହୁଛି। ବର୍ଷେ ହେଲାଣି ମେଡିକାଲ କଲେଜ ଘୋଷଣା କରିଚାଲିଛନ୍ତି। 18 ମାସରେ ଚିଟ୍ଫଣ୍ଡ ଟଙ୍କା ଦେବେ ବୋଲି କହିଲେ, ଏବେ କହୁଛନ୍ତି ଖତିଆନ ମିଳୁନାହିଁ। ନମ୍ବର 23, 7000 ପାର ହେଲାଣି କୋଭିଡ ସଂକ୍ରମିତଙ୍କ ସଂଖ୍ୟା, 24 ଘଣ୍ଟାରେ 3 ମୃତ। ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଚାହୁଁ ଚାହୁଁ ସଂକ୍ରମିତଙ୍କ ସଂଖ୍ୟା ଆସି 7000 ପାର କଲାଣି। ଗତ 24 ଘଣ୍ଟା ମଧ୍ୟରେ କେବଳ 3 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ରିପୋର୍ଟ ହୋଇଛି। ମନ୍ତ୍ରଣାଳୟ ଅନୁଯାୟୀ ଗୁରୁବାର ସକାଳେ ଦେଶରେ ସମୁଦାୟ ସକ୍ରିୟ ମାମଲା 7154 ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହାରାଷ୍ଟ୍ରର ହୋଇଥିବା ବେଳେ ଜଣେ ମଧ୍ୟପ୍ରଦେଶରେ ଅଛନ୍ତି। ନମ୍ବର 24, ବିମାନ ଦୁର୍ଘଟଣା, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତ୍ୟୁ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଅହମ୍ମଦାବାଦରେ ମୃତ୍ୟୁ ଘଟିଛି। ଗୁରୁବାର ଏହି ବିମାନଟି ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନବନ୍ଦରରୁ ଲଣ୍ଡନ ଯାଉଥିଲା। ରୂପାନୀଙ୍କ ଝିଅକୁ ଭେଟିବା ପାଇଁ ଲଣ୍ଡନ ଯାଉଥିଲେ। ଗୁଜରାଟ ବିଜେପି ମୁଖ୍ୟ ସିଆର୍ ପାଟିଲ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସେପଟେ ବିଜୟ ରୂପାନୀଙ୍କ ମୃତ୍ୟୁ ଖବର ଜାଣିବା ପରେ ତାଙ୍କ ପତ୍ନୀ ଲଣ୍ଡନରୁ ଏବଂ ପୁଅ ଆମେରିକାରୁ ଅହମ୍ମଦାବାଦ ଫେରୁଛନ୍ତି। ସୂଚନାଯୋଗ୍ୟ ଯେ ତାଙ୍କର ଦୁଇ ପୁଅଙ୍କ ମଧ୍ୟରୁ ସାନ ପୁଅ ପୂଜିତଙ୍କ ମୃତ୍ୟୁ କିଛି ବର୍ଷ ତଳେ ଏକ ଦୁର୍ଘଟଣାରେ ହୋଇଥିଲା। ନମ୍ବର 25, 20 ଲକ୍ଷ ଲାଞ୍ଚ ମାମଲା, ସିବିଆଇ କୋର୍ଟରେ ଚିନ୍ତନଙ୍କ ଜାମିନ ଆବେଦନ ଖାରଜ। ଗତ ମେ ମାସ 30 ତାରିଖ ଦିନ ଖଣି ବ୍ୟବସାୟୀ ଜନିତ ଏକ ମାମଲାର ରଫାଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ହାତରେ ଧରାପଡ଼ି ଜେଲ୍ ଯାଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଭୁବନେଶ୍ୱର ଶାଖାର ଅତିରିକ୍ତ ନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଚିନ୍ତନ ରଘୁବଂଶୀଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ଭାରତୀୟ ରାଜସ୍ୱ ସେବା ଅଧିକାରୀ ଚିନ୍ତନ ରଘୁବଂଶୀ ଗତ ମାସ 30 ତାରିଖ ସନ୍ଧ୍ୟା ସମୟରେ ପଟିଆସ୍ଥିତ ଆପାର୍ଟମେଣ୍ଟରୁ ଗିରଫ ହୋଇଥିଲେ। ସେହି ସମୟରେ ସେ ମିଡିଲମ୍ୟାନ୍ ଭକ୍ତି ବେହେରାଙ୍କ ମାଧ୍ୟମରେ ଢେଙ୍କାନାଳର ଖଣି ବ୍ୟବସାୟୀ ରୋହିତ ରଞ୍ଜନ ରାଉତଙ୍କ କେସ୍ ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିଲେ। ନମ୍ବର 26, ନୂଆ ପିଢ଼ି ଗଢ଼ିବାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ, କହିଲେ ଧର୍ମେନ୍ଦ୍ର। ଶିଶୁ ମନ୍ଦିର ଓଡ଼ିଶା ଶିକ୍ଷା ବିଭାଗର ସ୍ପନ୍ଦନ ସଦୃଶ୍ୟ। ଭାରତୀୟ ପଦ୍ଧତି ଓ ମୂଲ୍ୟବୋଧ ଆଧାରିତ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ସାଧାରଣ ଲୋକଙ୍କ ପାଇଁ ଶିକ୍ଷା ପ୍ରଦାନ ଏକ ନୂଆ ପିଢ଼ି ଗଢ଼ିବାରେ ବିଦ୍ୟାଭାରତୀ ଓ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଦଶମ ବୋର୍ଡ ପରୀକ୍ଷା ସହ ବିଭିନ୍ନ ବୃତ୍ତି ଓ ମେଧା ପରୀକ୍ଷାରେ ସଫଳତା ଅର୍ଜନ କରୁଛନ୍ତି, ଯାହା ପ୍ରଶଂସନୀୟ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଏହା କହିଛନ୍ତି। ନମ୍ବର 27, ବିମାନ ଦୁର୍ଘଟଣା, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଶୋକ। ଅହମ୍ମଦାବାଦ ବିମାନବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଖବରକୁ ନେଇ ସମଗ୍ର ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ କହିଛନ୍ତି, ଆଜି ଅହମ୍ମଦାବାଦ ନିକଟରେ ହୋଇଥିବା ଏୟାର ଇଣ୍ଡିଆ ବିମାନର ଦୁଃଖଦ ଦୁର୍ଘଟଣାରେ ମୁଁ ଦୁଃଖିତ। ଏହି ବିଶାଳ କ୍ଷତିରେ ପୀଡ଼ିତ ପରିବାର ପ୍ରତି ଆମେ ସମବେଦନା ଜଣାଉଛୁ। ଏହି ହୃଦୟ ବିଦାରକ ଦୁର୍ଘଟଣାରେ ପ୍ରଭାବିତ ସମସ୍ତଙ୍କ ସହିତ ଆମର ସମବେଦନା ଏବଂ ପ୍ରାର୍ଥନା। ନମ୍ବର 28, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଅପଦସ୍ଥ। ମହମ୍ମଦ ୟୁନୁସଙ୍କୁ ତାଙ୍କ ୟୁକେ ଗସ୍ତରେ ଏକ ବଡ଼ କୂଟନୈତିକ ଝଟକା ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ତାଙ୍କୁ ଭେଟିବାକୁ ସିଧାସଳଖ ମନା କରିଦେଇଛନ୍ତି। ବ୍ରିଟିଶ ସରକାରୀ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କର ୟୁନୁସଙ୍କୁ ଭେଟିବାର କୌଣସି ଯୋଜନା ନାହିଁ। ତେବେ ସେମାନେ ଏ ବିଷୟରେ ଅଧିକ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ୟୁନୁସ୍ ବର୍ତ୍ତମାନ 4 ଦିନିଆ ବ୍ରିଟେନ ଗସ୍ତରେ ଅଛନ୍ତି ଏବଂ ବୁଧବାର ସେ ତାଙ୍କ ହୋଟେଲରେ ବ୍ରିଟେନର ଜାତୀୟ ସୁରକ୍ଷା ପରାମର୍ଶଦାତା ଜୋନାଥାନ ପାୱେଲଙ୍କୁ ଭେଟିଥିଲେ। ନମ୍ବର 29, ଓଡ଼ିଶା ବିରୋଧରେ ଛତିଶଗଡ଼ର ଷଡ଼ଯନ୍ତ୍ର, ମହାନଦୀ ଓ ଇନ୍ଦ୍ରାବତୀ ଉପରେ ମେଗା ପ୍ରକଳ୍ପ ହେବ। ଓଡ଼ିଶାର ଜୀବନରେଖା ମହାନଦୀର ଅପମୃତ୍ୟୁ ଆଶଙ୍କାକୁ ନେଇ ଦିନକୁ ଦିନ ଉଦ୍ବେଗ ବୃଦ୍ଧି ପାଇବାରେ ଲାଗିଛି। କୋର୍ଟରେ ମାମଲା ରହିଛି। ଉଭୟ ରାଜ୍ୟ ମଧ୍ୟରେ ଥିବା ନଦୀ ବିବାଦ ସମାଧାନ ଲାଗି ସରକାର ରାସ୍ତା ଖୋଲି ନାହାନ୍ତି। ଠିକ୍ ଏମିତି ସମୟରେ ଛତିଶଗଡ଼ ସରକାର ଆଉ ଗୋଟିଏ ଚାଲ ଚଲାଇଲାଣି। ମହାନଦୀ ଓ ଇନ୍ଦ୍ରାବତୀ ନଦୀ ଉପରେ ଦୁଇଟି ବଡ଼ ପ୍ରକଳ୍ପ ତିଆରି ଯୋଜନା କରୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏପରିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏଥିମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଛତିଶଗଡ଼ ସରକାର 49,000 କୋଟି ଟଙ୍କାର ଦୁଇଟି ମେଗା ପ୍ରକଳ୍ପ ହାତକୁ ନେଇଛି। ନମ୍ବର 30, WTC ମୁକାବିଲାରେ ବୋଲରଙ୍କ ଡୋମିନାନ୍ସ, ପ୍ରଥମ ଦିବସରେ 14 ୱିକେଟର ପତନ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା।
ପ୍ରଥମ ଦିବସରେ ବୋଲରଙ୍କ ରାଜୁତି ଜାରି ଦେଖିବାକୁ ମିଳିଛି। ଆଉ ଏହାର ଫଳସ୍ୱରୂପ ପ୍ରଥମ ଦିନରେ 14ଟି ୱିକେଟର ପତନ ହୋଇଥିଲା। କାଗିସୋ ରାବାଡାଙ୍କ ଘାତକ ବୋଲିଂର ମୁକାବିଲା କରିନପାରି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 212 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ରଥମ ଦିବସ ଷ୍ଟମ୍ପ ଅପସାରଣ ସୁଦ୍ଧା ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 43 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ ଟେମ୍ବା ବାଭୁମା 3 ଓ ଡେଭିଡ୍ ବେଡିଂହାମ୍ 8 ରନ୍ କରି ଅପରାଜିତ ରହିଛନ୍ତି।